ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଆଲୋଚ୍ୟ ବିଷୟ ହେଉଛି ଜୀବନ ଦୁଇ ଦିନର। ଜୀବନ ଦୁଇ ଦିନର ବିଷୟରେ ସମସ୍ତେ କହନ୍ତି। ହ୍ୱାଟ୍ସଆପ୍ ଆପଣ ଯେତେବେଳେ ପୃଷ୍ଠା ଲେଉଟେଇବେ, ଗୋଟାଏ ପରେ ଗୋଟିଏ ଦେଖି ଚାଲିବେ, ବହୁତ ସୁନ୍ଦର ସୁନ୍ଦର କୋଟେସନ୍ ଆସିଥାଏ। ସେ କୋଟେସନ୍ ଭିତରୁ ଗୋଟିଏ କୋଟେସନ୍ ଥିଲା ଜୀବନ ଦୁଇ ଦିନର। ଆକ୍ଚୁଆଲି ତା ସତ୍ୟ। ଆମେ ଏ ସଂସାରକୁ ଆସିଛେ, ବହୁତ କମ୍ ସମୟ ପାଇଁ ଆସିଛେ। ଆମେ ସ୍ଥାୟୀ ନୁହେଁ, ଆମେ ଅସ୍ଥାୟୀ। ଏ ସଂସାରରେ ପ୍ରତ୍ୟେକ ଜିନିଷ ଅସ୍ଥାୟୀ। ଗୋଟିଏ ଜିନିଷ ସ୍ଥାୟୀ, ସେ ହେଉଛନ୍ତି ଆପଣଙ୍କ ଗୁଣ, କ୍ରିୟା, କର୍ମ। ଆମେ ମରିଯିବା, ଆମ ଶରୀର ନଷ୍ଟ ହେଇଯିବା, କିନ୍ତୁ ଆମେ ଯେଉଁ ଭଲ କର୍ମ କରିଥିବେ ତାକୁ ସମସ୍ତେ ସବୁଦିନ ପାଇଁ ମନେ ରଖିଥିବେ। ଆପଣ ଇତିହାସ ପୃଷ୍ଠାକୁ ଦେଖନ୍ତୁ, ଯେଉଁମାନେ ଭଲ କର୍ମ କରିଛନ୍ତି ସମସ୍ତେ ତାକୁ ମନେ ରଖିଛନ୍ତି। କୃଷ୍ଣ କଂସକୁ ମାରିଛନ୍ତି, ସମସ୍ତେ ମନେ ରଖିଛନ୍ତି। ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ରାମକୁ ରାବଣକୁ ମାରିଛନ୍ତି, ସମସ୍ତେ ମନେ କରିଛନ୍ତି। ଯୋଗୀରାଜ ଶ୍ରୀକୃଷ୍ଣ ଯେତେବେଳେ କଂସକୁ ମାରିଲେ ସମସ୍ତେ ଖୁସି ହେଲେ। କାହିଁକି ନା ସେ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମଂ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପାପୀମାନଙ୍କୁ ବିନାଶ କରିବା ପାଇଁ, ଧର୍ମ ସ୍ଥାପନ କରିବା ପାଇଁ ଯୋଗୀରାଜ ଶ୍ରୀକୃଷ୍ଣ ଯୁଗେ ଯୁଗେ ଅବତାର ନେଇଥାନ୍ତି, ଆସିଥାନ୍ତି, ପାପୀମାନଙ୍କୁ ବିନାଶ କରନ୍ତି। ଆମେ ଏଠି ଯେଉଁ ଖରାପ କାର୍ଯ୍ୟ କରୁଛୁ, ଆମର ବିନାଶ ସୁନିଶ୍ଚିତ। ହଁ, ମରିବା ଯଦି ଭଲ କର୍ମ କରି ଯଦି ମୃତ୍ୟୁବରଣ କରିବା, ବହୁତ ବଢ଼ିଆ, ଭଲ ଘରେ ପୁଣି ଜନ୍ମଗ୍ରହଣ କରିବା, ପୁଣି ଭଲ କାର୍ଯ୍ୟ କରିବା। ଯଦି ଖରାପ କର୍ମ କରି ମୃତ୍ୟୁବରଣ କରିବା, ପୁଣି ପୋକ ଜୋକ ସାପ ବେଙ୍ଗ ହେଇକି ଜନ୍ମଗ୍ରହଣ କରିବା। ତେଣୁ ଏ ମନୁଷ୍ୟ ଜନ୍ମ ଆମର ସାର୍ଥକ ହେବନି। 84 ଲକ୍ଷ ଥର ଜନ୍ମ ନେଲା ପରେ ଆମକୁ ଏ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଛି, ଏ ମନୁଷ୍ୟ ଜନ୍ମରେ ଭଲ କର୍ମ କରିବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଜନ୍ମ ହେଇଛେ ଭଲ କାମ କରିବା ପାଇଁ। ଆଉ ଯଦି ଆମେ ଭଲ କାମ କରିବା, ଭଗବାନଙ୍କ ନିକଟତର ହେବା। ଆଉ ଭଗବାନଙ୍କ ନିକଟତର ହେଲେ ଆମେ ଆଗକୁ ଆହୁରି ଭଲ କାମ କରିବା, ସତ୍ୟ ଯୁଗ ଆଡ଼କୁ ଅଗ୍ରସର ହେବା। ଆଉ ଆମେ ଯଦି ଖରାପ କାର୍ଯ୍ୟ କରିବା, କଳିଯୁଗ ଆଡ଼କୁ ଅଗ୍ରସର ହେବା ବା ଏଇ କଳିଯୁଗରେ ଛଟପଟ ହେବା, ବାରମ୍ବାର ଜନ୍ମ ନେଇକି ଆମେ ନିଜ ଜୀବନକୁ ନଷ୍ଟ କରୁଥିବା, କିଛି ଲାଭ ହେବ ନାହିଁ। ତେଣୁ ଆପଣଙ୍କୁ ମୋର ଅନୁରୋଧ, ଆପଣମାନେ ସର୍ବଦା ସେଇ ବିଷୟରେ ଚିନ୍ତନ କରନ୍ତୁ ଯେଉଁଗୁଡ଼ାକ ଭଲ, ନିଜ ପାଇଁ ଭଲ, ପରିବାର ପାଇଁ ଭଲ, ସମାଜ ପାଇଁ ଭଲ। ଖରାପ ବିଷୟକୁ ଦେଖନ୍ତୁ ନାହିଁ, ଖରାପ ବିଷୟ ଶୁଣନ୍ତୁ ନାହିଁ, ଖରାପ ବିଷୟ କହନ୍ତୁ ନାହିଁ। ଯଦି ଖରାପ ବିଷୟକୁ ଆମେ ଗ୍ରହଣ କରିବା, ତାହେଲେ ଆମେ ଖରାପ ହେଇଯିବା। ଗୋଟେ ଚୁମ୍ବକ ପାଖରେ ଯଦି ଲୌହ, ଛୋଟ ଛୋଟ ଲୌହ ଖଣ୍ଡକୁ ରଖିବା, ସେ ମଧ୍ୟ ଚୁମ୍ବକରେ କନଭର୍ଟେଡ଼ ହେଇଯାଏ, ରୂପାନ୍ତରିତ ହୋଇଯାଏ। ଈଶ୍ୱରକୁ ଆମେ ଯଦି ଚିନ୍ତନ କରିବା, ଈଶ୍ୱରୀୟ ଗୁଣ ଆମ ପାଖରେ ପରିପ୍ରକାଶ ପାଇବା। ଆପଣମାନେ ଆମେମାନେ ସତ୍ୟ ଯୁଗ ଆଡ଼କୁ ଗତି କରିବା। ଆଉ ଯେଉଁ ଜୀବନ ଦୁଇ ଦିନର ଯେଉଁ କନସେପ୍ଟ ରହିଛି ନା, ତା ଦ୍ୱାରା ଆମେ ବହୁତ କମ୍ ସମୟ ଭିତରେ ଅଧିକା କିପରି ଆମେ ଫଳ ପାଇବା ସେ ବିଷୟରେ ଚିନ୍ତା କରିବା ଉଚିତ, ସେ ଅନୁସାରେ କାର୍ଯ୍ୟ କରିବା ଉଚିତ। ଆମେ ସବୁବେଳେ ପାଇଁ ଚିନ୍ତନ କରିବା ଉଚିତ ଯେ ମୁଁ କମ୍ ସମୟ ପାଇଁ ସଂସାରକୁ ଆସିଛି, ଭଲ କାର୍ଯ୍ୟ କରି ପରିବାର ନାଁ ରଖିବି, ନିଜ ନାଁ ରଖିବି, ସଂସାର ଭଲ କାମ କରି ପୁଣି ଭଗବାନଙ୍କ ପାଖକୁ ଫେରିଯିବା। ଏବଂ ଏମିତି ଏକ ସମୟ ଆସିବ ଯାହାଦ୍ୱାରା ଆମର କ'ଣ ହେବ, ମୁକ୍ତି ମୋକ୍ଷ ଏସବୁ ଆମକୁ ପ୍ରାପ୍ତ ହେବ। ଆଉ ମୁକ୍ତି ମୋକ୍ଷ ଯଦି ପ୍ରାପ୍ତ ନହେଲା, ସେ ଜୀବନର କୌଣସି ମୂଲ୍ୟ ନାହିଁ। ବାରମ୍ବାର ଆମେ ଏଇ ଜନ୍ମଚକ୍ର ଭିତରେ ଘାଣ୍ଟି ହେଉଥିବା, ଛଟପଟ ହେଉଥିବା। ମୁଁ ଆପଣଙ୍କୁ କହିଥିଲି ଯେ ସତ୍ୟଯୁଗରେ ଚାରିପାଦ ଧର୍ମ ଥିଲା, ତାପରେ ତ୍ରେତାରେ ତିନି ପାଦ, ଦ୍ୱାପରେ ଦୁଇ ପାଦ, ଏ କଳିଯୁଗରେ ଗୋଟିଏ ପାଦ। ଧର୍ମ ବହୁତ କମ୍। ଧର୍ମ ଆଡ଼କୁ ସମସ୍ତେ ଯିବେ। ଧର୍ମ ଅର୍ଥ ମୁଁ କହୁନି ହିନ୍ଦୁ ଧର୍ମ ବା ମହମ୍ମଡାନିଜିମ୍ ବା ଖ୍ରୀଷ୍ଟିଆନିଜିମ୍, ଏସବୁ ବିଷୟରେ ମୁଁ କହୁନି, ଜୋରୋଷ୍ଟ୍ରିଆନିଜିମ୍ ଏସବୁ ବିଷୟରେ ମୁଁ କହୁନି। ଧର୍ମ ଅର୍ଥ ଆମର ଯେଉଁ କାର୍ଯ୍ୟ କରିବା ଉଚିତ, ବେଦରେ ଯାହା ଉଲ୍ଲେଖ ରହିଛି ସେଇ କାର୍ଯ୍ୟ କରିବା, ଭଲ କାର୍ଯ୍ୟ କରିବା, ଯଦ୍ୱାରା ଅନ୍ୟମାନେ ସଂସାରରେ କିଏ କଷ୍ଟ ପାଇବେନି, ସମସ୍ତେ ଆନନ୍ଦିତ ହେବେ, ଆପଣଙ୍କୁ ପ୍ରଶଂସା କରିବେ। ଆପଣ ଖରାପ କର୍ମ ଯଦି କରିବା ଆମେମାନେ, ତାହେଲେ ଆମକୁ ସମସ୍ତେ ଘୃଣା କରିବେ। ସମସ୍ତେ ଚାହିଁବେ ଯେତେବେଳେ ଆମର ମୃତ୍ୟୁ ହେବ, ସମସ୍ତେ କହିବେ ଯାହା ହଉ ଏ ସଂସାରରୁ ଗୋଟେ କଳଙ୍କ ପଳେଇଲା। ତେଣୁକରି ଆମର ବାପା ମାଆଙ୍କ କଥା ମାନିବା, ଭଲ କାର୍ଯ୍ୟ କରିବା। ଯଦି ଖରାପ କାର୍ଯ୍ୟ ଆମେ କେଉଁଠି କରୁଛେ ବା କରିସାରିଛେ, ତାଠାରୁ ଦୂରେଇ ଯିବା, ଆଉ ଯେମିତି ଆଗକୁ ଖରାପ କାର୍ଯ୍ୟ ନ କରୁ। ଯଦି ଆମେ ସେଇଆକୁ ଗଣ୍ଠିଧନ କରି ମାଡ଼ି ବସି ରହିଥିବା, ନିଶ୍ଚୟ ଆମର ବିନାଶ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ ଦୁଇ ଦିନର ଏସବୁ ଜାଣିକି ଯଦି ଆମେ ଅନ୍ୟ ଆଡ଼କୁ ଗତି କରିବା, ଅନୀତି ଆଡ଼କୁ ଗତି କରିବା, ତାହେଲେ ଏ ମନୁଷ୍ୟ ଜନ୍ମର କୌଣସି ମୂଲ୍ୟ ନାହିଁ। ଏ ମନୁଷ୍ୟ ଜନ୍ମ ହେଉଛି ଆମକୁ ମୁକ୍ତିର ପଥ ପ୍ରଦର୍ଶନ କରିବା ପାଇଁ ମନୁଷ୍ୟ ଜନ୍ମ ନେଇଛେ ଆମେ। ମୋକ୍ଷର ପଥ ପ୍ରଦର୍ଶନ କରିବା ପାଇଁ ମନୁଷ୍ୟ ଜନ୍ମ ଈଶ୍ୱର ଆମକୁ ଦେଇଛନ୍ତି। ଆମକୁ ପାପ କରିବା ପାଇଁ ଏଠିକି ଦେଇନାହାନ୍ତି। ଏଇ ଜନ୍ମରେ କୃଷ୍ଣ ନାମ, ରାମ ନାମ ଜପିକିରି, ଯେମିତି ଆମର ବାଲ୍ମୀକି ଦସ୍ୟୁ ରତ୍ନାକର କେବଳ ରାମ ନାମ ଜପିକିରି ବାଲ୍ମୀକି ହେଇପାରିଥିଲେ, ଆମେ ମଧ୍ୟ ଭଗବାନ ଯୋଗୀରାଜ ଶ୍ରୀକୃଷ୍ଣ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ରାମକୁ ଜପ କରି ବାରମ୍ବାର ଏବଂ ଶାନ୍ତ ବିନୟ ଚିତ୍ତରେ ନମ୍ର ଭାବରେ କାର୍ଯ୍ୟ ସବୁ କରିଚାଲିବା, ନିଶ୍ଚୟ ଆମେ ସେଥିରେ କୃତକାର୍ଯ୍ୟ ହେବା। ଭଲ କାର୍ଯ୍ୟ କଲେ ଭଲ ଫଳ ମିଳିବ, ଖରାପ କାର୍ଯ୍ୟ କଲେ ଖରାପ ଫଳ ମିଳିବ। ହୁଏତ କାଲି ସକାଳେ ଆମର ମୃତ୍ୟୁ ହେଇଯାଇପାରେ, ହୁଏତ କାଲି ରାତି ପାହିବା ପୂର୍ବରୁ କିଏ ଗୋଟେ ଖରାପ ସମ୍ବାଦ ଆମକୁ ଦେଇପାରେ ଯେ ସେ ଲୋକଟି ମରିଗଲା। କେତେ କଷ୍ଟ ଲାଗିବ ଆପଣଙ୍କୁ। ଯଦି ଭଲ ଲୋକଟି ହେଇଥିବ, ଆପଣଙ୍କୁ ବହୁତ କଷ୍ଟ ଲାଗିବ। ଆଉ ଯଦି ଖରାପ ଲୋକଟି ମରିବା ଖବର ପାଇବେ, ଆପଣଙ୍କୁ କ'ଣ ସୁଖ ଲାଗିବ, ଶାନ୍ତି ଲାଗିବ ନା? ସମସ୍ତେ ଈଶ୍ୱରଙ୍କ ସଂସ୍ଥାନ। ସେଠି ସମ୍ବେଦନଶୀଳ ହେଇ କହିବା କଥା, ହେ ଈଶ୍ୱର, ତା ଆତ୍ମାକୁ ସଦ୍ଗତି ପ୍ରଦାନ କର। ଭୁଲ ତ କରିଥିଲା, ଆଗକୁ ଯେମିତି ଭୁଲ ନ କରୁ। ହଁ, ଆପଣମାନେ କହିବେ ଯେ ଆମେମାନେ ଖାଲି ଅନ୍ୟର ମଙ୍ଗଳ ଚାହିଁଲେ ହେଇଯିବନି। ହଁ, ଯଦି ଆମର ଜଣେ ନୁହେଁ, ଦୁଇ ଜଣ ନୁହେଁ, ସମସ୍ତେ ଆମର ମଙ୍ଗଳ ଚାହିଁବେ, ନିଶ୍ଚୟ ଆମର ମଙ୍ଗଳ ହେବ। ଭଗବାନ ଆମକୁ କୃପା କରିବେ। ହେ ପରମ ପିତା ପରମାତ୍ମା, ହେ ଯୋଗୀରାଜ ଶ୍ରୀକୃଷ୍ଣ, ହେ ମର୍ଯ୍ୟାଦା ପୁରୁଷୋତ୍ତମ, ସମସ୍ତଙ୍କର ଆପଣ ସମସ୍ତଙ୍କୁ ସଦ୍ଗତି ପ୍ରଦାନ କର, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖ। ଏସବୁ ଚିନ୍ତନ କରିବା ଦ୍ୱାରା ଆମର ବି ମଙ୍ଗଳ ହେବ, ଅନ୍ୟମାନଙ୍କର ବି ମଙ୍ଗଳ ହେବ। ଏ ଦୁଇ ଦିନ ମାନେ ସ୍ୱଳ୍ପ ସମୟ ଯେଉଁ ଆମେ ଆସିଛେ, ଏ ସ୍ୱଳ୍ପ ସମୟ ଭିତରେ ଭଲ କାର୍ଯ୍ୟର କରିବା ପାଇଁ ଆମକୁ ବଡ଼ ବଡ଼ ସାଧୁ ସନ୍ଥ ଋଷି ମୁନି ମଧ୍ୟ ପ୍ରେରଣା ଦେଇଛନ୍ତି। ସେହି ପ୍ରେରଣା ବଳରେ ଆମେ ଆଗେଇ ଚାଲିବା ଯଦି, ଆମର ମଙ୍ଗଳ ହିଁ ମଙ୍ଗଳ ହେବ। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ମୁଁ କହିପାରିବି ନାହିଁ, କାହିଁକି ନା ମୁଁ ଦେଖିଛି ଯେତେବେଳେ ୟୁଟ୍ୟୁବ୍ ମୁଁ ସର୍ଚ୍ଚ କରେ, ଦେଖିବି ଯେଉଁ ଭିଡ଼ିଓରେ କିଛି ବେସ୍ ନାହିଁ, ଓଲଟା ମୋଲଟା ଆଲତୁ ଫାଲତୁ ଅଖାଡ଼ୁଆ ଭାଷାରେ ଲେଖା ହେଇଛି, ତାର ଭିଉଅର୍ସ 1 ମିଲିୟନ୍, 2 ମିଲିୟନ୍, 3 ମିଲିୟନ୍ ଅଛନ୍ତି। କିନ୍ତୁ ଯେଉଁ ଭିଡ଼ିଓରେ କିଛି ଗୋଟେ ଭଲ ଜିନିଷ କୁହାଯାଇଛି, ସେ ଭିଡ଼ିଓର ଭିଉଅର୍ସ ବହୁତ କମ୍। ତା ଅର୍ଥ ଏଥିରୁ ଜାଣିବା ଏ ସମାଜରେ କେତେ ଭଲ ଲୋକ ଅଛନ୍ତି, କେତେ ଖରାପ ଲୋକ ଅଛନ୍ତି। ଭଲ ଲୋକ ନିଶ୍ଚୟ ଭଲକୁ ଗ୍ରହଣ କରିବ, ଖରାପ ଲୋକ ଖରାପ ଜିନିଷକୁ ଗ୍ରହଣ କରିବ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଜମା ଖରାପ ଆଡ଼କୁ ଯାଆନ୍ତୁ ନାହିଁ, ଆପଣଙ୍କୁ ବିନାଶ ଆଡ଼କୁ ସେ ନେଇଯିବ। ଆପଣ ଭଲ ଚିନ୍ତନ କରନ୍ତୁ, ଭଲ କାର୍ଯ୍ୟ କରନ୍ତୁ, ଭଲ ଭିଡ଼ିଓକୁ ଦେଖନ୍ତୁ, ତାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜର ମତାମତ ଦିଅନ୍ତୁ। ଦେଖିବେ କେତେ ସୁନ୍ଦର ଲାଗିବ ଆପଣଙ୍କୁ। ଆପଣ ଭଲ କାର୍ଯ୍ୟ କରିବା ପାଇଁ ପ୍ରେରଣା ପାଇବେ, ଆଗେଇବେ, ଆପଣ ଜୀବନ କ'ଣ ହେଇଯିବ, ଶାନ୍ତି ମୁକ୍ତି ଭିତରେ ଭରି ଭରି ରହିବ। ଆପଣ ସମସ୍ତେ ଭଲ ରୁହନ୍ତୁ, ଏତିକି କାମନା କରି ରହୁଛି। ଜୟ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ।